ହ୍ୟାଲୋ, ହାଏ ଏଣ୍ଡ ନମସ୍କାର। ମୁଁ କୃଷ୍ଣା welcome କରୁଛି ଆଜିର ମିନି ଭ୍ଲଗ୍କୁ। ଛୁଟି ଦିନରେ କୁହୁକୁ ନେଇ ବାହାରି ଆସିଥିଲୁ ବ୍ରେକଫାଷ୍ଟ କରିବୁ ବୋଲି। ଆମ ଦୁହିଁଙ୍କର ଥିଲା ଘି ପୋଡ଼ି ଇଡଲି ସାଙ୍ଗକୁ ଦହିବରା ଆଉ କୁହୁର ପ୍ଲେନ୍ ଦୋସା। ଏ ପିଲା ପିଇବାର ନାଁ ଗନ୍ଧ ନାହିଁ, କିନ୍ତୁ ମଗେଇଥିଲା ୱାଟରମେଲନ୍ ଜୁସ୍। କୁହୁକୁ ବହୁତ ବୁଝେଇ ସୁଝେଇବା ପରେ ନ ପିଇବାରୁ ତାକୁ ଫିଙ୍ଗିବା କ'ଣ, ଅଭି ଚା ପିଇ ସାରି ଜୁସ୍କୁ ପିଇ ଦେଇଥିଲେ। ଲଞ୍ଚରେ ହେଇଥିଲା ଭାତ, ଡାଲି, କଦଳୀ ଭଜା ସାଙ୍ଗକୁ ପୋଇ ପିଠଉ ଭଜା। ଖାଇବା ସରି ଆସିଲା ବେଳକୁ ଭିଡ଼ିଓ କରିବାକୁ ମନେ ପଡ଼ିଲା। ବଳି ଯାଇଥିବା ଭାତରେ ଟିକେ କ୍ଷୀରି କରିଦେଇଥିଲି। ଯେଉଁମାନଙ୍କୁ ଥଣ୍ଡା, କାଶ, ଜ୍ୱର ହେଉଛି, ଏଇ ଡକ୍ଟରମାନଙ୍କ ପାଖକୁ ଆସି ଫ୍ରି ଚେକଅପ୍ କରାଇ ପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ। ଇଭିନିଂରେ ସୁଇଟ୍ କର୍ନ ଚାଟ୍ ଆଉ କ୍ଷୀରି ଖାଇଥିଲୁ। ହ୍ୟାଲୋ ପୁନମ, ପ୍ରୀତମ, ରଶ୍ମିତା, ସନ୍ଧ୍ୟା, ରାଜଶ୍ରୀ, ବିଦ୍ୟୁତ, ଚିକୁଲ, ଲିଙ୍କି, ଜ୍ୟୋତି, ଗୁଡ୍ଡୁ, ଧରିତ୍ରୀ, ସାକ୍ଷୀ, ଲଭ୍ you all. ଏତେ ଖାଇବା ପରେ ରାତିରେ ଭାବିଥିଲି ଭୋକ ହେବନି, କିନ୍ତୁ ରାତି 11ଟାରେ ପେଟରେ ଯେମିତି ମୂଷା ଦୌଡ଼ିଲା। ରାତିରେ ଓଡ଼ିଆ ଆଡ୍ଡା ଯାଇ ଦବେଇକି ଖାଇ।